ଘଷିପୁରାରେ ସୌମ୍ୟଙ୍କ ଭାଗ୍ୟ ପରୀକ୍ଷା। ବଦ୍ରିଙ୍କ ଗଡ଼ରେ ଶାସନ କରିପାରିବେ ତ ସୌମ୍ୟ ପଟ୍ଟନାୟକ? ସ୍ୱାଧୀନ ପ୍ରାର୍ଥୀ ହେବା ପଡ଼ିବ କି ମହଙ୍ଗା? ରାଜ୍ୟ ରାଜନୀତିର ବରିଷ୍ଠ ନେତା ସୌମ୍ୟ ପଟ୍ଟନାୟକଙ୍କ ଗତିବିଧି କୁଆଡ଼େ? 24ରେ କେଉଁ ଦଳରୁ ନିର୍ବାଚନ ଲଢ଼ିବେ? ଏ ସମସ୍ତ ଚର୍ଚ୍ଚାର ଅନ୍ତ ଘଟିସାରିଛି ଏବଂ ସୌମ୍ୟ ପଟ୍ଟନାୟକ କେଉଁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ମଧ୍ୟ ଦାଖଲ କରିସାରିଛନ୍ତି। ସୌମ୍ୟ ଭାଇ ଜିନ୍ଦାବାଦ ନାରାରେ କମ୍ପୁଛି ଘସିପୁରା ନିର୍ବାଚନ ମଣ୍ଡଳୀ। ନିଜର ବିରୋଧୀଙ୍କୁ ଚେକ୍ ଦେବା ପାଇଁ ସୌମ୍ୟ ପଟ୍ଟନାୟକ ଏବେ ମଇଦାନକୁ ଓହ୍ଲାଇ ସାରିଲେଣି। ବିଜୁ ଜନତା ଦଳ ଉପରେ ଅସନ୍ତୋଷ ସୌମ୍ୟ ପଟ୍ଟନାୟକ ବିଜେଡିରୁ ବହିଷ୍କୃତ ହେବା ପରେ ତାଙ୍କୁ ନେଇ ଅନେକ ଆଲୋଚନା ସମାଲୋଚନା ଲାଗି ରହିଥିଲା। କିଏ କହୁଥିଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇପାରନ୍ତି ତ ଆଉ କିଏ କହୁଥିଲେ ବିଜେପି ଟିକେଟରେ ନିର୍ବାଚନ ଲଢ଼ିପାରନ୍ତି। କିନ୍ତୁ ଘଟଣା କିଛି ଅଲଗା ଘଟିଲା। ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜନୀତିରେ ପୁଣି ଥରେ ପାଦ ଥାପିଲେ। ପ୍ରଶ୍ନ ଉଠୁଛି, ବିଜେଡି ଟିକେଟରେ ଯିଏ ଦିନେ ଖଣ୍ଡପଡ଼ାରେ ରାଜନୀତି କରୁଥିଲେ, ସେ ଯଦି ସ୍ୱାଧୀନ ପ୍ରାର୍ଥୀ ହେବା ପାଇଁ ମନ ବଳାଇଲେ, ତେବେ କାହିଁକି ଘସିପୁରାକୁ ବାଛିଲେ? କୁହାଯାଉଛି କି ବିଜେଡିକୁ ଶିକ୍ଷା ଦେବା ପାଇଁ ଖଣ୍ଡପଡ଼ାକୁ ଅସ୍ତ୍ର ନ କରି ସୌମ୍ୟ ଘସିପୁରାକୁ ବାଛିଛନ୍ତି। ଘସିପୁରାରେ ବିଜେଡି ନିଜର ଦବଦବାକୁ କାୟମ ରଖିଛି। ପୂର୍ବତନ ମନ୍ତ୍ରୀ ତଥା 5 ଥରର ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କୁ ବିଜେଡି ପୁଣି ଥରେ ଟିକେଟ ଦେଇଛି, ଯେଉଁଥିପାଇଁ କୁହାଯାଉଛି କି ଘସିପୁରାରେ ଏଥର ନିର୍ବାଚନ କିଛି ରୋଚକ ହୋଇପାରେ। ବଦ୍ରିଙ୍କୁ ଅଟକାଇବା ପାଇଁ ସୌମ୍ୟ ମଧ୍ୟ ରଣହୁଙ୍କାର ଦେଲେଣି। ହେଲେ ବରିଷ୍ଠ ନେତାଙ୍କୁ ହରାଇବା ସୌମ୍ୟଙ୍କ ପକ୍ଷେ ସହଜ ନୁହଁ। ହେଲେ ଏହି ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସମର୍ଥକଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି। ତେବେ ଦେଖିବାକୁ ବାକି ରହିଲା, ବଦ୍ରିଙ୍କ ଗଡ଼ରେ ସୌମ୍ୟ ବିଜୟର ବାନା ଉଡ଼ାଇ ପାରୁଛନ୍ତି କି ନାହିଁ। Bureau report, Rio news.